ହ୍ୟାଲୋ ଭାଇମାନେ, ସ୍ୱାଗତ ଜଣାଉଛି ମୋର ନୂଆ ବ୍ଲଗ୍କୁ। ଆଉ ଆଜି ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଅଛି ହୋଣ୍ଡା ସିବି ସାଇନ୍। ଆଜି ଆମେ ୟାର କରିବା ଫିଲ୍ଟର। ଫିଲ୍ଟର କାଢ଼ିଲେ ୟାର କେମିତି ସାଉଣ୍ଡ ହେବ ସେଇଟା ଟିକେ ଦେଖିବା, ଆଉ ଫିଲ୍ଟର ନ କାଢ଼ି କେମିତି ସାଉଣ୍ଡ ହେବ ସେଇଟା ବି ଟିକେ ଦେଖିବା। ଏବେ ମୁଁ ଗାଡ଼ିକୁ ଟିକେ ଷ୍ଟାର୍ଟ କରୁଛି। ୟାର ଅରିଜିନାଲ୍ ବାଇକ୍ ସାଉଣ୍ଡ କେମିତି ସେଇଟା ଟିକେ ଦେଖିବା। ହଉ। ଧୂଆଁ ବାହାରୁଛି ରେ। ଏଇଟା ସ୍କ୍ରୁ ଡ୍ରାଇଭର ରଖିଥିଲି, ଏଇଟା ଫିଲ୍ଟର କାଢ଼ିବା ପାଇଁ। ହଉ ଭାଇ, ଫିଲ୍ଟର କାଢ଼ିଲା ପରେ ମିଶୁଛି। ଫାଷ୍ଟ ଫିଲ୍ଟର କାଢ଼ିବା ପାଇଁ ୟାର କି ଗୋଟେ କି କାଢ଼ିବା, ତାପରେ ସିଟ୍ ତଳେ ଗୋଟେ କି ଲଗେଇବା ପାଇଁ ଦେଇଛି। ଏଇଠି ଢାଳିକି ଏମିତି କଲେ ସାଉଣ୍ଡ ଗୋଟେ ଆସେ। ତାପରେ ସିଟ୍କୁ କାଢ଼ିଦେବା। ସିଟ୍ ଭିତରର ଏମିତି ଦେଖାଯାଏ, ଆଉ ଫିଲ୍ଟର ଅଛି ଏ ଭିତରେ। କାଢ଼ିଲା ପରେ, ଏଇଟା କାଢ଼ିଲା ପରେ ଏ ପ୍ଲାଷ୍ଟିକ୍ର କାଢ଼ିଦେବା। ତାପରେ ଏଇଟା ଫିଲ୍ଟରର କଭର। ଏଇଠି ଦେଖ, ଫିଲ୍ଟର ଦେଖିପାରୁଥିବେ। ଏଇଟା ଫିଲ୍ଟର କାଢ଼ିବା ପାଇଁ ଟିକେ ଉପରକୁ ଟେକିଲେ ଏଇଟା ଆରାମସେ ଆସିଯିବ। ଦେଖ, ଫିଲ୍ଟର ନାହିଁ କେମିତି ଦେଖାଯାଉଛି। ଫିଲ୍ଟର ଭିତରେ ପୁରା ଚିକ୍ ଚିକ୍ ନୂଆ ଦେଖାଯାଉଛି ଏକାଥରେ। ହଉ, ଏଟା ସିଟ୍ ଲଗେଇବା, ତାପରେ ବାଇକ୍ କେମିତି ସାଉଣ୍ଡ ହେଉଛି ଟିକେ ଦେଖିବା। ସିଟ୍ଟା ଲଗେଇଦେଲି। ଏବେ ବାଇକ୍ କେମିତି ଲୁକ୍ ଆସୁଛି ଦେଖ। କିଛି ନ କଲା ଭଳିଆ ଲୁକ୍ ଆସୁଛି। ଏରିଆର ଫିଲ୍ଟର ଆଉ ଯାହା କିଛି ସବୁ କିଛି। ଆଉ ୟା ଗାଡ଼ିକୁ ଷ୍ଟାର୍ଟ କରିବା। ଏଇଟା ଚାବି କାଢ଼ିବା। ଏବେ କେମିତି ସାଉଣ୍ଡ ହେଉଛି ଦେଖ। ସାଉଣ୍ଡ ତ ଶୁଣିଥିବେ, ଆଉ ଥରେ ଶୁଣିବାକୁ ଯାଉଛି। ଏମିତି କରି କାଢ଼ିକି ଆମେ ଫିଲ୍ଟର କାଢ଼ିକି ବି ଚଲେଇ ପାରିବା, କିନ୍ତୁ ମାଇଲେଜ୍ କମିଯାଏ ବୋଲି ମୁଁ ଶୁଣିଥିଲି। କମିଯାଉଛି କି ନାହିଁ ଦେଖିବା। ଆଉ ହଉ, ବାଏ ବାଏ। ଆମେ ନେକ୍ସଟ ଭିଡ଼ିଓରେ ଆଉ ଥରେ ମିଳିବା।